ବଣପାହାଡ଼ ଘେରା ଏଇଭଳି ଏକ ଗାଁ ଯାହାର ନାଁ ହେଲା ବୁଡ଼ିପଦର। ମଦନପୁର ରାମପୁର ବ୍ଲକ ଦୁଡ଼କାରଞ୍ଚା ଗ୍ରାମ ପଞ୍ଚାୟତର ଅଧୀନସ୍ଥ ଅଟେ। ବୁଡ଼ିପଦର ଗ୍ରାମରେ ପ୍ରାୟ 50 ପରିବାର ବସବାସ କରୁଥିବା ଦୀର୍ଘ 120 ବର୍ଷରୁ ରହି ଆସୁଛନ୍ତି ଗାଁ ଲୋକେ। ମାତ୍ର ଗୋଟିଏ ନଳକୂଅ ଅଛି, ଯାହାକି ଅଚଳ। ପାଣିର ମାନ ଖରାପ ଅଛି, ଯାହାକି ଖରା ହେଉ କିମ୍ବା ବର୍ଷା ପାଖରେ ଥିବା ନଈରୁ ପାଣି ଆଣି ଜୀବନଯାପନ କରୁଛନ୍ତି ଗାଁ ଲୋକେ। ରାସ୍ତା କହିଲେ ନ କହିବା ଭଲ। ନାଳ ଉପରେ କାଠ ଦେଇ ନିର୍ମାଣ କରିଛନ୍ତି ବ୍ରିଜ୍। ସବୁବେଳେ ଯିବା ଆସିବା ବିପଦଜନକ ଅଟେ, ଯାହାକି ଗ୍ରାମବାସୀଙ୍କ ମୁଖ୍ୟ ଅସୁବିଧାର କାରଣ ଅଟେ। ଯଦି ରୋଗୀ ହେଉ କିମ୍ବା ଗର୍ଭବତୀ ମାଆମାନଙ୍କୁ ଖଟିଆରେ ନେବା ଆଣିବା ତାଙ୍କର ନୀତିଦିନିଆ କାମ। ଯଦି ସ୍କୁଲ, ଅଙ୍ଗନବାଡ଼ି, ପଞ୍ଚାୟତ କାମ ପାଇଁ 3ରୁ 5 କିଲୋମିଟର ଯିବାକୁ ପଡ଼ିଥାଏ, ଯାହାକି କଷ୍ଟସାଧ୍ୟ, ବନ୍ୟଜନ୍ତୁ ପ୍ରତି ବିପଦପୂର୍ଣ୍ଣ ଅଟେ। ଏଇଭଳି ଅବ୍ୟବସ୍ଥା ଘେରରେ ବୁଡ଼ିପଦର ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଅତିକ୍ରମ ହୋଇଯାଇଥିଲେ ମଧ୍ୟ ନା ଅଛି ପିଇବା ପାଣିର ସୁବିଧା, ନା ଗମନାଗମନ ପାଇଁ ଖଣ୍ଡେ ରାସ୍ତା, ନା ବିଜୁଳିର ସୁବ୍ୟବସ୍ଥା। ଏମିତି ନିରାଶ୍ରୟ ଭାବରେ ପଡ଼ି ରହିଛନ୍ତି ଗାଁର ବାସିନ୍ଦା। ଗ୍ରାମବାସୀଙ୍କ କହିବା ଅନୁସାରେ ସରପଞ୍ଚ, ବିଡ଼ିଓ, ଜିଲ୍ଲା ପରିଷଦ, ବିଦ୍ୟୁତ ଅଧିକାରୀ, ପ୍ରଶାସନକୁ ଓ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାରୀ ବାବୁ ଓ ଜନପ୍ରତିନିଧିମାନେ। ଏଥିରେ ସ୍ଥାନୀୟ ଜନପ୍ରତିନିଧିଙ୍କର ଅଣଦେଖା, ପ୍ରଶାସନିକ ଓ ଅଧିକାରୀମାନେ ଜାଣି ନ ଜାଣିଲା ଭଳି ନାଟକ କରୁଥିବା ଦେଖିବାକୁ ମିଳୁଛି। ଆପଣମାନେ ଆମ ନିର୍ମଳ ଟିଭି ଜରିଆରେ ଦେଖୁଥିବେ ଏହି ଗାଁର ଲୋକେ କିଭଳି ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ଆମେ କହୁନୁ, ଗାଁର ବାସ୍ତବ ଚିତ୍ର କହୁଛୁ। ଏପଟେ ବିଜେଡି ସରକାର ଡିଡିମା ପିଟୁଛି, ମାଙ୍କୁ ସମ୍ମାନ, ଗାଁକୁ କାମ। ଗାଁର ବିକାଶ କୁଆଡ଼େ ଗଲା? 24 ବର୍ଷ ଶାସନ କାଳରେ ବର୍ତ୍ତମାନ ମଧ୍ୟ ଏମିତି ଅନେକ ଗୁଡ଼ିଏ ଗାଁରେ ରାସ୍ତା ନାହିଁ, ବିଦ୍ୟୁତ, ପାଣିର ଅଭାବ ରହିଛି। ଆମେ କହୁନୁ, ଗାଁର ଦୃଶ୍ୟ କହୁଛି। ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ ବ୍ଲକ ଅଧିକାରୀ, ବିଦ୍ୟୁତ ଅଧିକାରୀ, ଜିଲ୍ଲାପାଳଙ୍କୁ ଏହି ଗାଁ ପ୍ରତି ସୁଦୃଷ୍ଟି ଦିଆଯାଉ, ତାଙ୍କର ହକ୍ ମୌଳିକ ସୁବିଧା ପାଆନ୍ତୁ। ଯଦି ଗାଁର ରାସ୍ତା, ବିଦ୍ୟୁତ, ପାଣିର ସୁବିଧା ନ କରାଗଲେ ବର୍ତ୍ତମାନ ହେବାକୁ ଥିବା 2024 ସାଧାରଣ ନିର୍ବାଚନକୁ 50 ପରିବାର ଭୋଟ ବର୍ଜନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ଗାଁର ବାସିନ୍ଦା। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଶୁଣିବା।
ମୋର୍ ନାଁ ଦ୍ରୌପଦୀ, ଗାଁ ବୁଢ଼ୀପଦର, ଏଇଟା ବ୍ଲକ ରାମପୁର, ପଞ୍ଚାୟତ ଡୁଡ଼କାରଞ୍ଜା।
ମା, ତମର ଏଇ ବୁଢ଼ୀପଦରେ ଅସୁବିଧା ସମସ୍ୟା କାଣା ଅଛି?
ସବୁ ସମସ୍ୟା ଅଛି। ରାସ୍ତା ଭଲ ନାଇଁ ନା, ପୁଲିଆନେ ଗଛ ପକାଇ କରି ଅଛୁ ଯେ ପୁରା ଭାଙ୍ଗି ଯାଇସି ପାଣି ଆସିଲେ, ଯେ ଡେଗି ଡେଗି କରି ଯିବାର ଲାଗି ଖୁବ୍ ସମସ୍ୟା ଅଛି। ଦୁଇ ନମ୍ବର ଏଇଟା ଲାଇନ୍ ନାଇଁ ନା, ଏଇଟା ସ୍କୁଲ ନାଇଁ ନ, ଛୁଆମାନେ ପୁରା ମୂର୍ଖ ହେଇକରି ଅଛନ୍ ପୁରା। ବହୁତ ଦିନ ହେଲା ଆଶ୍ରମକେ ଦେସୁ, ଆରୁ ସେଣ୍ଟର ପୁରା 3 କିଲୋମିଟର ହେସି, ସେଣ୍ଟର ଯିବାର ଲାଗି ବି ବହୁତ ଦୂରିଆ ହଉଛି।
କେନେ ଯାଏସନ୍ ସେଣ୍ଟର ଏଟା?
ଏ ପିପାଡ଼ିକେ।
କେତେ କିଲୋମିଟର ପଡ଼ସି? 3 କିଲୋମିଟର ପଡ଼ସି?
4 କିଲୋମିଟର ପଡ଼ସି।
4 କିଲୋମିଟର ପଡ଼ସି। ଗୋଟେ ଛୁଆମାନେ ଅଙ୍ଗନବାଡ଼ିରୁ ବଞ୍ଚିତ ହଉଛନ୍, ଖାଇବା ପିଇବାର କିଛି ନାଇଁ ପାରବାର।
ପାଇବାର ଖାଦ୍ୟ କେତେବେଳେ ଖାଇ ଯାଇ ପାରବେ ସେଣ୍ଟର ଖାଦ୍ୟ?
ଆର୍ କାଣା ଅସୁବିଧା ଅଛି?
ପାଣି ଅସୁବିଧା ଅଛି। ନଦୀନୁ ବୋହି ଆଣସୁ। ଗୋଟେ ନଳ ଅଛେ ଯେ ପାଣି ସୁବିଧା ପୁରା ଖରାପ ହେଇଗଲା, ନଦୀନୁ ବୋହି ଆଣସୁ, ନଦୀନୁ ବୋହି ଆଣିକରି ବ୍ୟବହାର କରସୁ।
ଆଚ୍ଛା, ଏତେ ସମସ୍ୟା ଅଛି, ଇ ସମସ୍ୟା ନେଇ କାହାକେ ଜଣେଇଥିଲେ କେ?
ହଁ, ଜଣେଇଥିଲେ।
କାହାକେ ଜଣେଇଥିଲେ?
ବ୍ଲକ କେ ଜଣେଇଥିଲେ, ସରପଞ୍ଚ କେ ଦେଇଥିଲେ, ବିଡିଓ କେ ଦେଇଥିଲେ।
କାଣା କହିଲେ ସେମାନେ?
ହେବା ତ ବୋଲି କହୁଛନ୍, ଆରୁ ଦେଖମୁ ବୋଲୁଛନ୍, ଆର୍ କେତେବେଲେ ଆସି ନାଇଁ ପାରୁଛେ, ତାରି ଦେଖି ନାଇଁ ପାରୁଛେ।
ତ ଆପଣଙ୍କର ଇ ଗାଁରେ ଯେନ୍ ବୁଢ଼ୀପଦରେ ଯେନ୍ ସମସ୍ୟା ନେଇକରି ଅଛି, ଆଗାମୀ ନିର୍ବାଚନ 2024 ଅଛି, ତ ଆପଣଙ୍କର ଗାଁକେ ଆସିବେ ବିଜେଡି, କଂଗ୍ରେସ, ବିଜେପି ଅନେକ ଯେନ୍ ଅଛନ୍ ପ୍ରାର୍ଥୀ ମାନେ, ସେମାନେ ଭୋଟ ମାଗି ଆସିବେ। ତ ଭୋଟ ମାଗି ଆସିବେ, ଆପଣ ଏଇଟା କାଣା ଦେଖିବେ? ଏଇ ଜିନିଷକେ ନେଇକରି କାଣା କହିବେ?
ଭୋଟ ମାଗି ଆଇଲେ ଆମେ ଯେନ୍ ଆମର ସମସ୍ୟା ଦେଖିବେ, ଲାଇନ୍, ପାଣି ସବୁ ସମସ୍ୟା ଦେଖିକରି ଆମେ ସେମାନକେ ସମୟ ନାଇଁ ଦଉ। ଯଦି ଲେଖାପଢ଼ା କର୍ମୁ, ତାରପରେ ନହେଲେ ଠେଙ୍ଗା ବାଡ଼ି ଧରିକରି ଘୋଡ଼େଇ ଦେମୁ।
ମୋର୍ ନାଁ ଛଇ ପାତ୍ର, ଏମରାମପୁର ବ୍ଲକ ଡୁଡ଼କାରଞ୍ଜା ପଞ୍ଚାୟତ ବୁଢ଼ୀପଦର ଗାଁର। ଦେଖନ୍ତୁ, ଆଜକୁ ପ୍ରାୟ 150-200 ବର୍ଷ ହେଲା ମୋର୍ ବାପା, ଜେଜେ ବାପା, ଦାଦି ବଡ଼ୁଠାରୁ ଏଠାରେ ବସବାସ କରୁଥିଲେ ଏବଂ ମକେ 23-25 ବର୍ଷ ହେବ। ବିଜେଡି ସରକାର 25-24 ବର୍ଷ ହେଲା ଶାସନ କରି ଆମ ଗାଁରେ କିଛି ରାସ୍ତାଘାଟ, ଇଲେକ୍ଟ୍ରିକ୍, ପାଣି ସୁବିଧା କରିନାହିଁ। ଆମ ଗାଁରେ ହାତୀ, ଭାଲୁ, ବାଘ ସବୁ ଇଲେକ୍ଟ୍ରି ନାହିଁ ବୋଲି ସବୁ ପାଖେ ପାଖେ ଆସୁଛେ। ଆମେ ଏ ସମସ୍ୟାରୁ କେମିତି ଦୂର ହେବୁ? ଆମକେ ଟିକେ ଲାଇନ୍ର ସୁବିଧା, ରାସ୍ତାଘାଟ ସୁବିଧା, ସ୍କୁଲ, ଅଙ୍ଗନବାଡ଼ି ଏସବୁ ସୁବିଧା କଲେ ଆମେ ସୁବିଧାରେ ରହିବୁ।
ପରିଚୟ ଟିକେ ଦେବେ।
ପରିଚୟ ଲକ୍ଷ୍ମୀଧର ପାତ୍ର, ଗ୍ରାମ ବୁଢ଼ୀପଦର। ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ, ବୁଦ୍ଧିଜୀବୀ ଜନାର୍ଦ୍ଦନମାନଙ୍କୁ ମୋର କୋଟି ନମସ୍କାର। ଏଇଭଳିଆ ପାହାଡ଼ ଭିତରେ ଆସିକରି ଆମର ନିରୀହ ପ୍ରାଣୀମାନଙ୍କର ଯେନ୍ ଦୁଃଖ ସମସ୍ୟାଟା, ଯେନ୍ ଚିନ୍ତାଧାରାରେ ଆପଣମାନେ ଅଛନ୍, ଆପଣମାନଙ୍କୁ ତ କୋଟି ନମସ୍କାର କଲେ ବି କିଛି ନାଇଁ, କମ୍ ହେଇଯିବ ଆପଣ କେନ୍।
ସାର୍, ଆପଣଙ୍କର ବୁଢ଼ୀପଦରର ସମସ୍ୟା କାଣା ଅଛି?
ବୁଢ଼ୀପଦର ସମସ୍ୟା ସାର୍, ସର୍ବେ ପ୍ରଥମେ ଚାଲବା ପାଇଁ ରାସ୍ତା ଅସୁବିଧା, ରାସ୍ତା ନାହିଁ। 2 ନମ୍ବର ନେ ସ୍କୁଲର ସୁବିଧା ନାହିଁ। 3 ନମ୍ବର ନେ ଅଙ୍ଗନବାଡ଼ିର ସୁବିଧା ନାହିଁ। 4ରେ ପାନୀୟ ଜଳର ସୁବିଧା ନାହିଁ। ତ 25 ବର୍ଷ ଇ ବିଜେଡ଼ି ସରକାର ଶାସନ କରି କରି ବି ଆମେ ଏଇଭଳିଆ ଭୋଗୁଛୁ। କିନ୍ତୁ ବାରମ୍ବାର ସେ କହୁଛି ଏରା ମାକୁ ସମ୍ମାନ, ଗାଁକୁ କାମ। ତ ଗଲା କୁଆଡ଼େ ଏଇ ସମ୍ମାନ, ଏଇ କାମ ଗଲା କୁଆଡ଼େ? ନବୀନ ତା ଭୁବନେଶ୍ୱରରେ ରହିକରି ଡିଙ୍ଗୁରା ପିଟୁଛି, ଲୋକଙ୍କୁ ଭାଁ ବୁଲଉଛି, ଲୋକ ସେ ଭାଁରେ ବୁଲିକି ତାକୁ ହିଁ ଭୋଟ ଦେଇକରି ଜୟଯୁକ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ 25 ବର୍ଷ କାଳ ଯେତେବେଳେ ଲଗାତାର ଶାସନ କଲା, ଶାସନ କଲା ପରେ ଏବେ ପଲ୍ଲୀ ପଲ୍ଲୀ, ଗାଁ ସହର ସମସ୍ତେ ବୁଝିପାରିଲେ, ଆକ୍ଟିଭ ହେଲେ, ଜାଣିପାରିଲେ ସମସ୍ୟାଟା କ'ଣ, ନବୀନ ସରକାର କ'ଣ କରୁଛି ବୋଲି ଲୋକ ଜାଣିପାରିଲେ। ଆଉ ଏବେ ବହୁତ ସଚେତନ ହେଇଗଲେ ନା। ତ ଗୋଟେ କଥା କହିବାକେ ଗଲେ ତ ଇ ଯେନ୍ ଅସୁବିଧା ମାନକେ ଆମର ଯେନ୍ ରହୁଛି, ଇ ଅସୁବିଧାଟା ସମାଧାନ ହେଲେ ଟିକେ ବହୁତ ଭଲ ହେବା। ଆଉ ଯେନ୍ ସରକାର ଆସବା ଗାଁରେ ଇଲେକ୍ସନ ଲାଗି, ତାକେ ଫାଷ୍ଟ ଲେଖେଇବୁ, ପ୍ରତିଶ୍ରୁତି ରଖବା, ପ୍ରତିଶ୍ରୁତି ହିସାବରେ ଇଲେକ୍ସନ ବିଜୟ ହେଲା ପରେ ପ୍ରତିଶ୍ରୁତି ରଖବା, ତାପରେ ଯାଇ ସେ କାମ କରବା ବେଲେ ତ ଭଲ। ସେଭଳିଆ ତାକେ ପ୍ରମାଣ କିଛି ଗୋଟେ ରଖବୁ, ତାପରେ ତାକେ ହିଁ ଭୋଟ ଦେବୁ।
ଆଚ୍ଛା, ଏ ଅସୁବିଧା ଯେନ୍ଟା ଆପଣଙ୍କର ଯେନ୍ ମୌଳିକ ସୁବିଧା ଯେ ଆପଣ ଯେ ବଞ୍ଚିତ ହଉଛନ୍, ଇ ବାବଦେ କାଣା ଜଣେଇଥିଲେ, କାହା କାହାକେ ଜଣେଇଥିଲେ?
ହଁ ସାର୍, ଇ ଉପରେ ଜଣେଇଛୁ ଆମେ, ବ୍ଲକ ଚେୟାରମ୍ୟାନକେ ଜଣେଇଛୁ, ଜିଲ୍ଲା ପରିଷଦକେ ଜଣେଇଛୁ, ବିଡ଼ିଓକେ ଜଣେଇଛୁ, ସରପଞ୍ଚକେ ଜଣେଇଛୁ।
ସେମାନେ କାଣା କହିଲେ ସାର୍?
ସେମାନେ ହଁ ହେବ, ଇନକ୍ୱାରି କରିବେ, ଯିବେ ଯେଇମାନେ, ଏମିତି ସବେ କହିକରି ସେମାନେ ଆସୁନାହାନ୍ତି କି ଅଣଦେଖା କରୁଛନ୍ତି ସାର୍।
ତ ଆଗାମୀ ନିର୍ବାଚନ 2024 ଆସିଲା।
ଆଜ୍ଞା।
ତ ସମସ୍ତେ ଆସିବେ, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଆସିବେ।
ଆଜ୍ଞା।
ତ ସେମାନଙ୍କ ଉପରେ ମତ କାଣା ରଖିବେ ଆମର ଗାଁ, ଆପଣଙ୍କର ଯେନ୍ ଗାଁର ସମସ୍ୟାକେ ନେଇକରି?
ଗାଁର ସମସ୍ୟାକେ ନେଇକରି ଆଜ୍ଞା, ତ ପୂର୍ବରୁ 25-24 ବର୍ଷ ରାଜନୀତି ଗଲା ବିଜେଡି, ଏବେ ଯେନ୍ କଂଗ୍ରେସ ଆଇବା, ବିଜେପି ଆଇବା, ତାର ପୂର୍ବରୁ ବି କହିଥିଲି ମୁଇଁ, କିଛି ଗୋଟେ ଲିଖିତ ଆକାରରେ ଲିଖି ଦେବା, ପ୍ରତିଶ୍ରୁତି ଦେବା, ପ୍ରତିଶ୍ରୁତି ରଖବା, ସେଭଳିଆ ସରକାରକେ ଆମେ ଭୋଟ ଦେବାକେ ଚାହୁଁଛୁ। ନହେଲେ ଗାଁବାସୀ ଏକ ହେଇକରି ଭୋଟ ବର୍ଜନ କରବୁ।
ମୋର୍ ନାଁ ବନିତା ପାତ୍ର, ଗ୍ରାମ ବୁଢ଼ୀପଦର, ପଞ୍ଚାୟତ ଡୁଡ଼କାରଞ୍ଜା, ବ୍ଲକ ଏମରାମପୁର। ଆମର ଗାଁରେ ରାସ୍ତା ନାହିଁ, କିଛି ନାହିଁ, ଲାଇନ୍ ବି ନାହିଁ, ଅନ୍ଧାରରେ ଅଛୁ। ଆରୁ ଛୁଆମାନେ ସେଣ୍ଟର ଯିବା ଲାଗି ବହୁତ ଦୂରିଆ ହେଉଛି, ସେମାନେ ଯାଇକରି ଖାଦ୍ୟ ଖାଇପାରବା ନାହିଁ, କିଛି ନାହିଁ। ଆରୁ ରାସ୍ତାର ଇଟା ଅସୁବିଧା ଅଛି, ଆମ୍ବୁଲାନ୍ସ ବି ଆସିପାରୁନାହିଁ, କିଛି ନାହିଁ। ଆମେ ସେ ମେନ୍ ରାସ୍ତାରେ ଯାଇକରି ଆମ୍ବୁଲାନ୍ସ ବସିକରି ଯାଉଛୁ ହସ୍ପିଟାଲ। ଆର୍ କିଛି ବ୍ୟବସ୍ଥା ବି ନାହିଁ ଆମ ଗାଁରେ। ପାଣି ଅସୁବିଧା ବି ଅଛି, ଲାଇନ୍ ଅସୁବିଧା ବି ଅଛି, ଅଙ୍ଗନବାଡ଼ି ସେଣ୍ଟରର ଅସୁବିଧା ବି ଅଛି। ଆମେ ପିପାଡ଼ି ସେଣ୍ଟର ପାଖେ ହେବା ବୋଲି ଭାବୁଛୁ, ହେଲେ ପିପାଡ଼ି ସେଣ୍ଟର ନାଇଁ ଯିବା, ଡୋଡ଼କାରଞ୍ଜା ସେଣ୍ଟର ଯାଉଛୁ।
କେତେ କିଲୋମିଟର ପଡୁଛେ ମା?
ଡୋଡ଼କାରଞ୍ଜା 5-6 ପଡ଼ବା।
5-6 କିଲୋମିଟର ପଡୁଛି।
ପିପାଡ଼ି 4। ଆମେ ବିଜେଡି ଶାସନ କରୁଛି ଆମର ଗାଁରେ, ତ କିଛି ଶାସନ କଲାର କିଛି ଦେଖାଯାଉ ନାହିଁ କି କିଛି ଦେଇନାହିଁ। ସେ ଖାଲି ତାର ତାର ଶାସନ କରୁଛି, ସେ ଶାସନ କରି କରି ଚାଲୁଛି। ଆମର କିଛି କଥା ଶୁଣୁନାହିଁ କି ଆମ ଗାଁରେ କିଏ ଆସୁନାହିଁ କି ଆମେ ଭୋଟ ଦେବା ଲାଗି ଯିଏ ଆସିବା ତାକେ ଆମେ କିଛି ସୁବିଧା କରବା ବୋଲେ ଆମେ ଭୋଟ ଦେବୁ, ଯଦି ସୁବିଧା ନାଇଁ କରବା ବୋଲେ ଆମେ ତାକେ ଭୋଟ ଦଉନାହିଁ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।